ସୁବର୍ଣ୍ଣପୁର ଟିଭିକୁ ଆପଣଙ୍କୁ ସ୍ୱାଗତ। ସୁବର୍ଣ୍ଣପୁର ଜିଲ୍ଲା ବିନିକା ବ୍ଲକ ଅନ୍ତର୍ଗତ କଇଁତରାରେ ହୋଇଥିବା 5 ଦିନିଆ ମ୍ୟାଚ୍ରେ 16 ଗୋଟି ଟିମ୍ ଅଂଶଗ୍ରହଣ କରିଥିବା ବେଳେ ଏଥି ମଧ୍ୟରୁ ପ୍ରଥମ ସେମିଫାଇନାଲ କପାସିରାକୁ ଭେଟିଥିଲା ଅତଡ୍ଡା। ଏହି ମ୍ୟାଚ୍ରେ କପାସିରା ବିଜୟୀ ହାସଲ କରିଥିବା ବେଳେ ଦ୍ୱିତୀୟ ସେମିଫାଇନାଲରେ ଉଲ୍ଲେସ ରହେଲା ମ୍ୟାଚ୍ ଖେଳିଥିବା ବେଳେ ରହେଲା ବିଜୟୀ ହାସଲ କରିଥିଲା। ପରେ କପାସିରା ଓ ରହେଲା ମଧ୍ୟରେ ହୋଇଥିବା ଫାଇନାଲ ମ୍ୟାଚ୍ରେ 8 ଓଭର ମ୍ୟାଚ୍ ବିଶିଷ୍ଟରେ କପାସିରା ପ୍ରଥମେ ବ୍ୟାଟିଂ କରି 50 ରନ୍ର ଲକ୍ଷ୍ୟ ରଖିଥିବା ପରେ ରହେଲା 8 ଓଭରର ମାତ୍ର 44 ରନ୍ କରି ମ୍ୟାଚ୍ଟା ହାରିଯାଇଥିଲା। ଏହି ମ୍ୟାଚ୍ରେ ସମ୍ମାନିତ ଅତିଥି ଭାବରେ ଯୋଗ ଦେଇଥିଲେ ସମ୍ବଲପୁର ୟୁନିଭର୍ସିଟି ଶିକ୍ଷକ ପ୍ରଦୀପ କୁମାର ଶାହ ଓ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ ଅମରୀଶ ଭରାସାଗର ଓ ସ୍ଥାନୀୟ ସରପଞ୍ଚ ମହୋଦୟ ଧର୍ମପଦ ଥପା ଯୋଗ ଦେଇଥିବା ବେଳେ ହାରିଥିବା ଟିମ୍କୁ ରହେଲାଙ୍କୁ 8,000 ଟଙ୍କା ଦିଆଯାଇଥିବା ବେଳେ ଜିତିଥିବା ଟିମ୍ କପାସିରାକୁ 13,000 ଟଙ୍କା ଦିଆଯାଇଥିଲା। ଏହି ମ୍ୟାଚ୍ରେ ଜିତୁଙ୍କୁ ମ୍ୟାନ୍ ଅଫ୍ the match ଦିଆଯାଇଥିବା ବେଳେ ମ୍ୟାନ୍ ଅଫ୍ the series ସଚିନଙ୍କୁ ଦିଆଯାଇଥିଲା। ମ୍ୟାଚ୍ରେ ପରିଚାଳନା କରିଥିଲେ ଦିଲୀପ ଓ ବବଲୁ।